ଆସନ୍ତା 3 ତାରିଖରେ ଧାମନଗର ଉପନିର୍ବାଚନରେ ଭୋଟ ପଡ଼ିବାକୁ ଯାଉଛି। ଆଉ ଆଜି ହେଉଛି ପ୍ରଚାରର ଶେଷ ଦିନ। ଆଉ ଏଇଥିପାଇଁ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ପ୍ରଚାରକୁ ଜୋରଦାର କରିଛନ୍ତି। ବଡ଼ ବଡ଼ ନେତା, ରାଜ୍ୟ ନେତୃବୃନ୍ଦ ଆଜିର ପ୍ରଚାରରେ ସାମିଲ ହୋଇଛନ୍ତି। ଆଉ ଏସବୁ ଭିତରେ ଗ୍ରାଉଣ୍ଡ ଜିରୋରେ କେମିତି ପ୍ରଚାର ଚାଲିଛି, ସେଇ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। କିନ୍ତୁ କଥା ହେଉଛି ଯେ ମାତ୍ର ଗୋଟିଏ ଦିନ ଥିବାରୁ ଭୋଟ ମାଗିବା ପାଇଁ ଘରକୁ ଘର ବୁଲି ପ୍ରଚାର ଆରମ୍ଭ କରିସାରିଛନ୍ତି ରାଜନୈତିକ ଦଳଗୁଡ଼ିକ। ବହୁ ସଂଖ୍ୟକ କର୍ମୀ ସମର୍ଥକଙ୍କ ଗହଣରେ ପ୍ରାର୍ଥୀମାନେ ଯାଇ ଭୋଟ ଭିକ୍ଷା କରୁଛନ୍ତି। ପ୍ରଚାରର ଶେଷ ଦିନ ହୋଇଥିବାରୁ ରାଜନୈତିକ ମାହୋଲ ବି ଧାମନଗରରେ ବେଶ୍ ସରଗରମ ରହିଛି। ଏବଂ ଏସବୁ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପ୍ରଚାର ମଇଦାନକୁ ପୁଣି ଓହ୍ଲାଇବା କଥା କୁହାଯାଉଛି। ସେପଟେ କଂଗ୍ରେସ ଏବଂ ବିଜେଡିର ବରିଷ୍ଠ ନେତୃବୃନ୍ଦ ଆଜିର ପ୍ରଚାରରେ ସାମିଲ ହୋଇଛନ୍ତି। ଧାମନଗର ଉପରେ ଯଦି ଆମେ ନଜର ପକାଇବା, ତେବେ ଧାମନଗର ବ୍ଲକରେ 44ଟି ପଞ୍ଚାୟତ ରହିଛି, ତିହିଡ଼ି ବ୍ଲକ 13 ପଞ୍ଚାୟତ ରହିଛି ଏବଂ ଅନ୍ୟପଟେ ଧାମନଗର ଏନ୍ଏସିରେ 13ଟି ୱାର୍ଡ ରହିଛି। ଇଏ ହେଉଛି ଧାମନଗର ବିଧାନସଭାର ରୂପରେଖ। ତିହିଡ଼ି ବ୍ଲକର 13 ପଞ୍ଚାୟତ ରହିଛି, ଧାମନଗର ବ୍ଲକର 44 ପଞ୍ଚାୟତ ରହିଛି ଏବଂ ଧାମନଗର ଏନ୍ଏସିର 13ଟି ୱାର୍ଡ ରହିଛି। ଧାମନଗର ବିଧାନସଭାର ଇଏ ଚିତ୍ର। ଏବଂ ଏସବୁ ଭିତରେ ଯଦି ଆମେ ନଜର ପକାଇବା 2019ର କିଛି ତଥ୍ୟ ଉପରେ, ସେଇ ଚିତ୍ର ମଧ୍ୟ ଆମେ କିଛି ସମୟ ଭିତରେ ଆପଣଙ୍କ ଆଗରେ ରଖିବୁ ଯେ 2019 ନିର୍ବାଚନର କ'ଣ ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଯେତେବେଳେ ଏବେ ଉପନିର୍ବାଚନ ହେବାକୁ ଯାଉଛି, ସେତେବେଳେ କେମିତି ଲଢ଼େଇ ଗୋଟିଏ ପ୍ରକାରର ଜୋରଦାର ହେବା ନେଇ କୁହାଯାଉଛି ଏବଂ ସେ ସବୁ ଭିତରେ କେମିତି ପ୍ରାର୍ଥୀମାନଙ୍କ ପ୍ରତିଦ୍ୱନ୍ଦିତାକୁ ନେଇ ଅନେକ ଗୁଡ଼ିଏ ରୋଚକ କଥା ସାମ୍ନାକୁ ଆସୁଛି। 2019 ବିଧାନସଭା ନିର୍ବାଚନରେ ବିଜେପି ପ୍ରାର୍ଥୀ ବିଷ୍ଣୁ ସେଠୀଙ୍କୁ 80,111 ଖଣ୍ଡ ଭୋଟ ମିଳିଥିଲା। ବିଜେଡିର ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ 75,459 ଖଣ୍ଡ ଭୋଟ ମିଳିଥିଲା। କଂଗ୍ରେସ ପ୍ରାର୍ଥୀ ମାତ୍ର 7258 ଭୋଟରେ ସୀମିତ ରହିଥିଲେ। ବିଜେପିର ବିଜୟ ବ୍ୟବଧାନ ଥିଲା ମାତ୍ର 4652 ଖଣ୍ଡ ଭୋଟ। କୁହାଯାଇପାରେ ଯେ ବିଜେପି ଆଉ ବିଜେଡି ଭିତରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଆଉ ମାତ୍ର 4652 ଖଣ୍ଡ ଭୋଟକୁ ନେଇ ବିଜେପିର ପ୍ରାର୍ଥୀ ବିଷ୍ଣୁ ସେଠୀ ବିଜୟ ଲାଭ କରିଥିଲେ। କିନ୍ତୁ ତାଙ୍କ ଦେହାନ୍ତ ପରେ ଏବେ ଉପନିର୍ବାଚନ ହେବାକୁ ଯାଉଛି ଏବଂ ଏହି ଉପନିର୍ବାଚନକୁ ନେଇ ବର୍ତ୍ତମାନ ସମୟରେ କେବଳ ଯେ ଧାମନଗର ନୁହଁ, ବରଂ ରାଜ୍ୟ ରାଜନୀତିରେ ମଧ୍ୟ ରୋଚକ ତଥ୍ୟ ଦେଖିବାକୁ ମିଳୁଛି, ଯେତେବେଳେ ପରସ୍ପର ଉପରେ ଆକ୍ଷେପ ଆଉ ପ୍ରତି ଆକ୍ଷେପ କରୁଛନ୍ତି ବିଜେପି ବିଜେଡି। ଏସବୁ ଭିତରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦୁଇ ଦଳ ବାରମ୍ବାର ଫେରାଦ ହେଉଛନ୍ତି ଆଉ ଅନେକ ଅଭିଯୋଗ ମଧ୍ୟ ଆଣୁଛନ୍ତି। ଟଙ୍କା ବଣ୍ଟାଯିବାର ତମାମ ଚିତ୍ର ସାମ୍ନାକୁ ଆସୁଛି ଧାମନଗର ଉପନିର୍ବାଚନ ସମୟରେ। 2019 ବିଧାନସଭା ନିର୍ବାଚନର କିଛି ତଥ୍ୟ ଆମେ ଆପଣଙ୍କ ଆଗରେ ରଖିଲୁ, କିନ୍ତୁ ବର୍ତ୍ତମାନ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ସେ ଉପନିର୍ବାଚନକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁଠି ରାଜେନ୍ଦ୍ର ଦାସ, ରାଜୁ ଦାସ ବିରୋଧୀ ପ୍ରାର୍ଥୀ ହୋଇଛନ୍ତି। ସ୍ୱାଧୀନ ପ୍ରାର୍ଥୀ ହେବା ହିସାବରେ ସେ ଗୋଟିଏ ଭୋଟ ବ୍ୟାଙ୍କ ଭାଙ୍ଗିଦେବା ନେଇ ମଧ୍ୟ ଅନେକ ଗୁଡ଼ିଏ ଆଲୋଚନା କରାଯାଉଥିଲା।